ରାଜ୍ୟ ସରକାର ଓଏଏସ୍ ସ୍ତରରେ ବଡ଼ ଧରଣର ପଦୋନ୍ନତି ଦେଇଛନ୍ତି। ଏକାକାଳୀନ 29 ଜଣ ଓଏଏସ୍ ଅଧିକାରୀଙ୍କ ସ୍ୱତନ୍ତ୍ର ସଚିବ ପାହ୍ୟାକୁ ପଦୋନ୍ନତି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଓଡ଼ିଶା ଲୋକସେବା ଆୟୋଗର ପରାମର୍ଶ ଅନୁଯାୟୀ ଚୟନ ତାଲିକା ଚୂଡ଼ାନ୍ତ ହେବା ପର୍ଯ୍ୟନ୍ତ ନିମ୍ନଲିଖିତ ଓଏଏସ୍ ବା ସୁପରିୟର ଆଡମିନିଷ୍ଟ୍ରେଟିଭ୍ ଗ୍ରେଡ୍ ଅଧିକାରୀମାନଙ୍କୁ ଅନ୍ୟମାନଙ୍କ ଦାବି ପ୍ରତି କୌଣସି ପ୍ରଭାବ ନ ପକାଇ ଏକ ବର୍ଷରୁ ଅଧିକ ସମୟ ପାଇଁ କିମ୍ବା ଓପିଏସ୍ସିର ସୁପାରିଶ ପାଇବା ପର୍ଯ୍ୟନ୍ତ କିମ୍ବା ସେମାନଙ୍କର ଅବସର ଗ୍ରହଣ ପର୍ଯ୍ୟନ୍ତ, ଯାହା ପୂର୍ବରୁ ହୁଏ, ଅସ୍ଥାୟୀ ଭାବରେ ଓଏଏସ୍ ବା ସ୍ୱତନ୍ତ୍ର ସଚିବ ପଦବୀକୁ ପଦୋନ୍ନତି ଦିଆଯାଉଛି। ସ୍ୱତନ୍ତ୍ର ସଚିବ ପଦର ଅଧିକାରୀ ଭାବରେ ପଦୋନ୍ନତି ପାଇଥିବା ଓଏଏସ୍ ଅଧିକାରୀଙ୍କ ତାଲିକା ଉପରେ ନଜର ପକାନ୍ତୁ। ଜ୍ୟୋତିର୍ମୟ ପ୍ରଧାନ ବର୍ତ୍ତମାନ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ସଚିବ। ସେହିଭଳି ମଧୁମିତା ନାୟକ ବର୍ତ୍ତମାନ ସରକାର ଶ୍ରମ ଏବଂ ଇଏସ୍ଆଇ ବିଭାଗର ଅତିରିକ୍ତ ସଚିବ ଏବଂ ଭୁବନେଶ୍ୱରର ଇଏସ୍ଆଇ ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ସେଭଳି କାହ୍ନୁଚରଣ ଧୀର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ମନ୍ତ୍ରୀ। ସେଭଳି ହରିଶ୍ଚନ୍ଦ୍ର ନାୟକ ବର୍ତ୍ତମାନ ଭୁବନେଶ୍ୱରରେ ଓଡ଼ିଶା ଲୋକାୟୁକ୍ତ କାର୍ଯ୍ୟାଳୟର ଅତିରିକ୍ତ ତଦନ୍ତ ନିର୍ଦ୍ଦେଶକ। ଅମର କୁମାର କର ଅବକାରୀ ବିଭାଗର ଅତିରିକ୍ତ ସଚିବ, ଭୁବନେଶ୍ୱରରେ ଓଡ଼ିଶା ରାଜ୍ୟ ପାନୀୟ ନିଗମ ଲିମିଟେଡ୍ ବା ଓଏସ୍ବିସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ସେଭଳି ବବିତା ମହାନ୍ତି ବର୍ତ୍ତମାନ ଗ୍ରାମୀଣ ବିକାଶ ବିଭାଗର ଅତିରିକ୍ତ ସଚିବ। ପ୍ରଶାନ୍ତ କିଶୋର ମହାପାତ୍ର ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ। ଶିବନାରାୟଣ ସାହୁ ବର୍ତ୍ତମାନ ଗୋପବନ୍ଧୁ ପ୍ରଶାସନ ଏକାଡେମୀର ଅତିରିକ୍ତ ନିର୍ଦ୍ଦେଶକ। ସେଭଳି ଅନୁଜ କୁମାର ଦାସ ପଟ୍ଟନାୟକ ବର୍ତ୍ତମାନ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ୟୁନିଟ୍ ରାଜ୍ୟ ନୋଡାଲ ଅଧିକାରୀ ପିଏମ୍ ପୋଷଣ ଏବଂ ଏମ୍ଏମ୍ ପୋଷଣ ଭାବରେ ନିଯୁକ୍ତ। ସେଭଳି ଜ୍ୟୋତିରଞ୍ଜନ ମିଶ୍ର ବର୍ତ୍ତମାନ ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଅଛନ୍ତି। ଜମିରୁଦ୍ଦିନ ରାଜସ୍ୱ ଏବଂ ଡିଏମ୍ ବିଭାଗ ୟୁନିଟ୍ ଇଓଟିର ଅତିରିକ୍ତ ସଚିବ, ଏସ୍ଟି ଏବଂ ଏସ୍ସି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ତାଙ୍କୁ ଓଡ଼ିଶା ୱାକଫ ବୋର୍ଡର ସିଇଓ ଏବଂ ରାଜ୍ୟ ହଜ୍ କମିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେଭଳି ସୁରେନ୍ଦ୍ର କୁମାର ପଣ୍ଡା ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଅଛନ୍ତି। ରାଜଶ୍ରୀ ସିଂ ବର୍ତ୍ତମାନ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଅତିରିକ୍ତ ସଚିବ। ଶୁଭ୍ରା ମହାନ୍ତି ବର୍ତ୍ତମାନ ସରକାରଙ୍କ ସମବାୟ ବିଭାଗର ଅତିରିକ୍ତ ସଚିବ। ମନୋଜ କୁମାର ପାଢ଼ୀ ବର୍ତ୍ତମାନ ଅତିରିକ୍ତ ସଚିବ ଏବଂ ଭୁବନେଶ୍ୱରର ଟିଇ ଏବଂ ଏସ୍ସିଇଆରଟି ଓଡ଼ିଶା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ସଂଘମିତ୍ରା ଶତପଥୀ ବର୍ତ୍ତମାନ ଗ୍ରାମୀଣ ବିକାଶ ବିଭାଗର ଅତିରିକ୍ତ ସଚିବ। ବଳରାମ ମଲ୍ଲିକ ବର୍ତ୍ତମାନ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ଅତିରିକ୍ତ ସଚିବ। ହିମାଂଶୁ ଶେଖର ବେହେରା ବର୍ତ୍ତମାନ ଭୁବନେଶ୍ୱରର ଲୋକାୟୁକ୍ତ ଓଡ଼ିଶାର ଅତିରିକ୍ତ ସଚିବ। ଲକ୍ଷ୍ମୀକାନ୍ତ ସେଠୀ ବାଣିଜ୍ୟ ଓ ପରିବହନ ବିଭାଗ ୟୁନିଟକୁ ଅତିରିକ୍ତ ସଚିବ, ରାଜସ୍ୱ ବୋର୍ଡ ଓଡ଼ିଶା କଟକ ଭାବରେ ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ଅକ୍ଷୟ କୁମାର ମଲ୍ଲିକ କଟକ କମିଶନରଙ୍କ କାର୍ଯ୍ୟାଳୟ ଭୂମି ରେକର୍ଡ ଏବଂ ବନ୍ଦୋବସ୍ତର ଅତିରିକ୍ତ କମିଶନର। ସେଭଳି ଦେବଦତ୍ତ ସୁରଞ୍ଜିତା ଜେନା ବାଣିଜ୍ୟ ଏବଂ ପରିବହନ ବିଭାଗର ଅତିରିକ୍ତ ସଚିବ। ଉଷାରାଣୀ ଦାସ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ସଚିବ। ଅଗସ୍ତି ପ୍ରଧାନ ବ୍ରହ୍ମପୁର କାର୍ଯ୍ୟାଳୟର ଅତିରିକ୍ତ କମିଶନର, ବନ୍ଦୋବସ୍ତ ଏବଂ ଏକୀକରଣ ଆରଡିସି ବା ଦକ୍ଷିଣ ଡିଭିଜନ। ବୀରସେନ ପ୍ରଧାନ ବ୍ରହ୍ମପୁର କାର୍ଯ୍ୟାଳୟର ବର୍ତ୍ତମାନ ଅତିରିକ୍ତ କମିଶନର, ବନ୍ଦୋବସ୍ତ ଏବଂ ଏକୀକରଣ ଆରଡିସି ଦକ୍ଷିଣ ଡିଭିଜନ। ମିର୍ଦ୍ଧା ଟୋପୋ କେନ୍ଦୁଝର ଜିଲ୍ଲା ସହରାଞ୍ଚଳ ବିକାଶ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବା ଡିୟୁଡିଏ। ଘସିରାମ ମୁର୍ମୁ ଜିଏଏନ୍ପିଜି ବିଭାଗ ଅତିରିକ୍ତ ସଚିବ। ସୁଧାକର ସାବରା ଭୁବନେଶ୍ୱରର ମହାପ୍ରବନ୍ଧକ ଓଏସ୍ସିଏସ୍ସି ଲିମିଟେଡ୍। ଅସିତ କୁମାର ପଣ୍ଡା କଟକ କାର୍ଯ୍ୟାଳୟର ବର୍ତ୍ତମାନ ଅତିରିକ୍ତ କମିଶନର, ବନ୍ଦୋବସ୍ତ ଏବଂ ଏକୀକରଣ ଆରଡିସି କେନ୍ଦ୍ରୀୟ ବିଭାଗ। ସେଭଳି ସୁକାନ୍ତ କୁମାର ବେହେରା ବର୍ତ୍ତମାନ ଅତିରିକ୍ତ ନିର୍ଦ୍ଦେଶକ ଆଡମିନ୍ ଭାବରେ ଅଛନ୍ତି। Bureau report, ଫୋକସ ପ୍ଲସ।